ଦୁର୍ଗାପୁର ପଞ୍ଚାୟତ ବେଙ୍ଗିଟାଙ୍ଗୀ ଗ୍ରାମରେ ଫୁଲଦୋଳ ଉତ୍ସବ ପାଳନ। ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତ ବେଙ୍ଗିଟାଙ୍ଗୀର ଇଷ୍ଟଦେବ ବାବା ସୋମନାଥଙ୍କ ମେଲଣ ପଡ଼ିଆରେ ଫୁଲଦୋଳ ମେଳନ ବେଶ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର ଏଇ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ବେଙ୍ଗିଟାଙ୍ଗୀ ସୋମନାଥଙ୍କ ମନ୍ଦିର ପୀଠରେ ଫୁଲଦୋଳ ଯାତ୍ରା ଚାଲିଛି, ମହାସମାରୋହରେ ଚାଲିଛି। ଗୋଟିଏ ଦିନ ଯାତ୍ରା ହୁଏ। ଏଇ ଜଷ୍ଟ ଏବେ କିଛି ସମୟ ପୂର୍ବରୁ ଠାକୁରଙ୍କର ସବୁ ଏ ମେଳଣ ହେଲା। ଯୁବକମାନଙ୍କ ତରଫରୁ ଟଙ୍କ ତୋରାଣୀର ବ୍ୟବସ୍ଥା ଜଗନ୍ନାଥଙ୍କ ମନ୍ଦିର ତରଫରୁ ଆମର ପିଲାମାନେ ସବୁ ବ୍ୟବସ୍ଥା କରିଛନ୍ତି। ସବୁ ଲୋକମାନଙ୍କୁ, ସବୁ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ତୋରାଣୀର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଭାରି ଖୁସି। ଏଠାରେ ଯେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି, ସମସ୍ତେ ସେ ତୋରାଣୀ ମନ୍ଦିର ପିଇକିରି ଅତ୍ୟନ୍ତ ଆନନ୍ଦିତ।
ନିଶ୍ଚିତ ଇଏ ତ ବହୁତ ପୁରୁଣା ଅନୁଷ୍ଠାନ, ଏଇଟା ପ୍ରାୟ 200-300 ବର୍ଷର। କିନ୍ତୁ ଆମେ ପିଲାବେଳୁ ଦେଖି ଆସୁଛୁ ଏଠାରେ ଯାତ୍ରା ମେଳନ। ପ୍ରାୟ ଛଅଟି ପଞ୍ଚାୟତ, ଛଅ ସାତଟି ପଞ୍ଚାୟତର ଦୋଳ ବିମାନ ଆସୁଛି ଏଟାକୁ। ଏଟା ବଙ୍ଗିଦା ପଞ୍ଚାୟତ ହଉ, ଆପଣଙ୍କର କାଇପଦର ପଞ୍ଚାୟତ, ଆପଣ ଅର୍ଜୁନପୁର ପଞ୍ଚାୟତ ଏବଂ ଆପଣଙ୍କର ଦୁର୍ଗାପୁର ପଞ୍ଚାୟତ ଆମର ରହୁଛି, ତାପରେ କୁଞ୍ଜୁରୀ ପଞ୍ଚାୟତ। ଏଇଭଳି ଭାବେ ପ୍ରାୟ ଛଅ ସାତଟି ପଞ୍ଚାୟତର ବିମାନ ଏଠାରେ ଆସି ପହଞ୍ଚୁଛି। ମେଳନ ବି ଧୁମଧାମ ରହୁଛି। ଯାହା ହଉ, ଏ ବର୍ଷ ଆମେ ପିଲାମାନେ ବି ଏଟା ଟଙ୍କ ତୋରାଣୀ ବ୍ୟବସ୍ଥା କରିଥିଲୁ। ଆମେ ଯେଉଁମାନେ ପଦଯାତ୍ରାକୁ ଯାଉଛୁ ଏବଂ ବାହାର ଲୋକଙ୍କ ସହଯୋଗରେ ବି ଟଙ୍କ ତୋରାଣୀ ବ୍ୟବସ୍ଥା ହେଇଥିଲା। ଯାହା ହଉ, ପ୍ରାୟ 2000ରୁ ଅଧିକ ଲୋକ ଟଙ୍କ ତୋରାଣୀର ବ୍ୟବସ୍ଥାରେ ସାମିଲ ହୋଇଥିଲେ। ଏବଂ ଏଠି ବି ଜୋରଦାର, ଏଠି ଆମର ସଲ୍ଟନଟା ଏଠି ପ୍ରାୟ ଜୋରଦାର ହୁଏ। ତେଣୁ ଆପଣମାନେ ଯେଉଁ ସକାଳୁ ଭୋର ରାତିରୁ ଯଦି ଆସିବେ ଆପଣ ଦର୍ଶନ କରିବାକୁ ଭଗବାନଙ୍କୁ, ତାହେଲେ ଆପଣ ବି ସଲ୍ଟନଟା ଜୋରଦାର। ଆମର ଏଠି ଗଡ଼ଗୁଡ଼ୁମ ଭାଇମାନେ, ସେମାନେ ବି ସଲ୍ଟନ ଜୋରଦାର କରିକି ଆଣନ୍ତି। ତେଣୁ ସୋମନାଥଙ୍କ ସଲ୍ଟନ ବି ଜୋରଦାର ହୁଏ। ତା ସହିତ ଏ ବର୍ଷ ପ୍ରାୟ ବି 4-5 ବର୍ଷ ହେଲା ପିଲାମାନେ ଆମର ଏଠାରେ ମିଶି ଡ୍ରାମା କରୁଛନ୍ତି। ଆଉ ନାଟକଟି ବି ବହୁତ ବଢ଼ିଆ ହେଉଛି। ଆଉ ସମସ୍ତଙ୍କ ସହଯୋଗରେ ଏବଂ ଶାନ୍ତି ଶୃଙ୍ଖଳାରେ ଏ ନାଟକଟି ହେଉଛି। ଏବଂ ଏ ଅନୁଷ୍ଠାନ ଗୋଟିଏ ଦିନର ଅନୁଷ୍ଠାନ। ଏଇ ଗୋଟିଏ ଦିନ ଅନୁଷ୍ଠାନ ଏତେ ଲୋକ ହେବେ ବୋଲି ବି କେହି ବିଶ୍ୱାସ କରିପାରିବେ ନାହିଁ। ଯିଏ ଆସିବେ ଏଇଟାରେ ହିଁ ଦେଖିପାରିବେ କେତେ ଲୋକ। ଏସବୁ ସୋମନାଥଙ୍କ ଦୟାରୁ, କେବଳ ସୋମନାଥଙ୍କ ଦୟାରୁ ଏଇଟାରେ ବହୁତ ଲୋକ ହୁଅନ୍ତି।
ଶୁକ୍ରବାର ଦିନ ରାତ୍ରରେ ଆଖପାଖ 5ରୁ 6ଟି ପଞ୍ଚାୟତରୁ ପାଖାପାଖି 20ରୁ ଅଧିକ ଦୋଳ ବିମାନରେ ଠାକୁରମାନେ ରଙ୍ଗୀନ ବାଣ ସାଙ୍ଗକୁ ଘୋଡ଼ା ନାଚ, ବାଘ ବାଣୁଆ, ପାଇକ ଅଖାଡ଼ା, ଦୁଲଦୁଲି ବାଜା ଏବଂ ଡିଜେ ସହିତ ଶୋଭାଯାତ୍ରା କରି ଆସି ମେଳଣ ପଡ଼ିଆରେ ନିଜ ନିଜ ସ୍ଥାନ ଅଳଙ୍କୃତ କରିଥିଲେ। ସେଥିମଧ୍ୟରୁ ଗଡ଼ଗୁଡ଼ୁମ ଗ୍ରାମର ପାଇକ ଅଖାଡ଼ା ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁଥିଲା।
ଆମେ ଦେଖି ଆସିଲା, ମୁଁ ପିଲାଟିବେଳୁ ଦେଖି ଆସିଲେ ଏଠି ଉତ୍ସବଟା ହେଉଛି, ଭଲ ଲାଗୁଛି। ଏଠି ଆମ ଗାଁ ପାଖରେ ଆମ ବି ଦୋଳ ଆସୁଛନ୍ତି। ଆଉ ଏଠି ତ 8-10 ଗାଁର ବି ଲୋକ ଆସୁଛନ୍ତି। ପ୍ରାୟ ପ୍ରାୟ ଜାଗାରୁ ଠାକୁର ଆସୁଛନ୍ତି ଏଠି।
ଆସୁନ।
ଭଲ ଲାଗୁଛି ଉତ୍ସବଟା, ପ୍ରତିବର୍ଷ ହେଉଛି ଏଠି। ଆଗାମୀ ଦିନରେ ବି ମାନେ ଅଧିକା ହଉ ବୋଲି ଆମର ଆଶା ବହୁତ। ଆଉ ଟିକେ ଭଲ କି ରହିଲେ ଆଉ ଟିକେ ଭଲ ଲାଗିବ ଜାଗାଟା, ଯେହେତୁ ମାନେ ଆମେ ଦେଖିବାର ମାନେ ବହୁତ ବର୍ଷ ହେଲା, ମୁଁ ତ ପିଲାଦିନୁ ଦେଖି ଆସୁଛି ଏଠି, ଭଲ ଅଛି।
ସୋମନାଥ ଦେବ ମନ୍ଦିରର ଟ୍ରଷ୍ଟର ସମ୍ପାଦକ। ଏ ଉତ୍ସବ ଏଇଟା ହେଉଛି ରାଜରାଜୁଡ଼ା ଅମଳରୁ ଏ ଉତ୍ସବଟା ହେଇଛି। ଦୀର୍ଘ 200 ବର୍ଷ ଧରି ଏଇଟା ଚାଲୁଛି। ଏଠାରେ 20ଟି ଦୋଳ ବିମାନ ଆସି ଏଠି ଉପସ୍ଥିତ ହୁଅନ୍ତି। ପ୍ରଥମ ଦିନ ଆମର ପଟୁଆ ହୁଏ, ବାଜା ବାଣ ରୋଷଣୀରେ ଠାକୁରମାନେ ଏଠି ଆସି ଉପସ୍ଥିତ ହୁଅନ୍ତି। ତାପର ଦିନ ଏଠାରେ ମେଳନ ହୁଏ। ମେଳନ ପରେ ଆମର ଗ୍ରାମବାସୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରାମା ମଧ୍ୟ କରିଥାନ୍ତି।
ଶନିବାର ଦିନ ଠାକୁରମାନେ ବିମାନରେ ଭକ୍ତଙ୍କ ମେଳରେ ଫଗୁ ଖେଳିଥିଲେ। ହଜାର ହଜାର ଭକ୍ତ ଠାକୁରମାନଙ୍କୁ ଫଗୁ ଦେବା ସହିତ ମୀନା ବଜାରକୁ ବେଶ ଉପଭୋଗ କରିଥିଲେ। ଏ ବର୍ଷର ମୁଖ୍ୟ ଆକର୍ଷଣ ଥିଲା ଟଙ୍କ ତୋରାଣୀ। ଉକ୍ତ ପଞ୍ଚାୟତରୁ ଗତ ସପ୍ତାହରେ ପାଖାପାଖି 25ରୁ 30 ଭକ୍ତ ଚାଲି ଚାଲି ପୁରୀ ଯାତ୍ରା କରିଥିଲେ। ସେହି ଭକ୍ତମାନେ ମିଶି ଶ୍ରୀମନ୍ଦିରରୁ ମହାପ୍ରସାଦ ଆଣି ଏଠାରେ ଟଙ୍କ ତୋରାଣୀ ପ୍ରସ୍ତୁତ କରି ହଜାର ହଜାର ଭକ୍ତଙ୍କୁ ବାଣ୍ଟିଥିଲେ ଏବଂ ରାତିରେ ବେଙ୍ଗିଟାଙ୍ଗୀର ଯୁବକମାନେ ମିଶି ଜୀବନ ଛକରେ ମଣିଷ ହାଟ ଶୀର୍ଷକ ନାଟକ ପ୍ରସ୍ତୁତ କରିଥିଲେ, ଯାହାକି ବେଶ ଆକର୍ଷଣୀୟ ହୋଇଥିଲା। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.
and press the bell icon.